ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ରେସ୍ରୁ ରାହୁଲ ଆଉଟ୍। ଖଡ଼ଗେଙ୍କ ନାଁ ସୁପାରିଶ କଲେ ମମତା। ଦିଦିଙ୍କ ପ୍ରସ୍ତାବକୁ କେଜରିୱାଲଙ୍କ ସମର୍ଥନ। ଚୁପ୍ ରହିଲେ ସପା ସୁପ୍ରିମୋ ଅଖିଳେଶ ଯାଦବ। ଦେଶ ଇତିହାସରେ ପ୍ରଥମ, ଉଭୟ ରାଜ୍ୟସଭା ଏବଂ ଲୋକସଭାରୁ ଆଜି 49 ସହିତ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଲେଣି 141 ସାଂସଦ। ସୁରକ୍ଷା ତ୍ରୁଟିକୁ ନେଇ ବିରୋଧୀଙ୍କ ହଙ୍ଗାମା ଜାରି। ଟିଏମସି ସାଂସଦଙ୍କ ମିମିକ୍ରିକୁ ନେଇ ବର୍ଷିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। କହିଲେ, ଏହା ଗ୍ରହଣୀୟ ନୁହେଁ। ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଗର କାରଣ ଏବଂ ନିରାକରଣକୁ ନେଇ ହେଲା ବିସ୍ତୃତ ଆଲୋଚନା। ଆସନ୍ତାକାଲି ରାଉରକେଲା ଯିବେ ସ୍ୱାସ୍ଥ୍ୟ ସଚିବ ଏବଂ ନଗର ଉନ୍ନୟନ ସଚିବ। ମୟୂରଭଞ୍ଜରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମାଷ୍ଟର ଷ୍ଟ୍ରୋକ୍। କହିଲେ, ଏ ସରକାର ବିଜେଡି ସରକାର ନୁହେଁ, ଏହା ଆପଣମାନଙ୍କର ସରକାର, ଲୋକଙ୍କ ସରକାର। ଆପଣମାନେ ଯାହା ଚାହିଁବେ ଏ ସରକାର ତାହା କରିବ। ସମଗ୍ର ଓଡ଼ିଶାବାସୀ ନବୀନଙ୍କ ପରିବାର, ବିଜୁ ପରିବାର। ଫେବୃଆରୀରେ ଭୁବନେଶ୍ୱରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ଯୋଗଦେବେ ଦେଶ ବିଦେଶର ଭାଷା ବିଶେଷଜ୍ଞ। ଓଡ଼ିଆ ଭାଷାର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ପାଇଁ ହେବ ଆଲୋଚନା। ଐତିହ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ମହଙ୍ଗା ପଡ଼ିଲା ପାନ ମସଲା କମ୍ପାନୀର ବିଜ୍ଞାପନ। ରାଜଧାନୀରେ କମ୍ପାନୀକୁ 5 ଲକ୍ଷ ଟଙ୍କା ଫାଇନ୍। ବିନା ଅନୁମତିରେ ରାସ୍ତା ଉପରେ ତୋରଣ ପାଇଁ ଜରିମାନା କଲା ବିଏମ୍ସି। ଏବଂ ଆଇପିଏଲ୍ ନିଲାମୀରେ ନୂଆ ଇତିହାସ। ସବୁଠୁ ଦାମୀ ଖେଳାଳି ହେଲେ ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ। 24 କୋଟି 75 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। 20 କୋଟି 50 ଲକ୍ଷରେ ସନରାଇଜର୍ସ ହାଇଦ୍ରାବାଦକୁ ଗଲେ ପ୍ୟାଟ୍ କମିନ୍ସ। ନ୍ୟୁଜିଲାଣ୍ଡର ଡେରିଲ୍ ମିଚେଲଙ୍କୁ 14 କୋଟିରେ ନିଜ ଦଳରେ ସାମିଲ କଲା ଚେନ୍ନାଇ ସୁପର କିଙ୍ଗସ୍।